ନାଇଁ, ଏଇଟା ମାନେ କ୍ରିମିନାଲ, ଏ ପ୍ରକାର କ୍ରିମିନାଲ କେତେ ଭୋଟ କଲେକ୍ସନ୍ କରିବ? ସେ ପ୍ରକାର କ'ଣ ତାର ଏ ପ୍ରକାର ଯିଏ ଇଲେକ୍ସନ୍ କରାଉଛନ୍ତି, ଯିଏ ମାନେ କ'ଣ କହୁଛନ୍ତି, ବାହୁବଲି ଲୋକ ଅଛନ୍ତି, ସେମାନେ ଏ ପ୍ରକାର କ୍ଷୁଦ୍ର କ୍ରିମିନାଲ ନାହିଁ। ସେମାନେ କ୍ଷେତ୍ରରେ ତାର ପ୍ରଭାବ ରହୁଛି। କ୍ଷେତ୍ର ଯଦି ମାନେ ନିଜ ଦମ ଦେଖାଇବ, ତାହେଲେ ମାନେ ଭୟ କରି କରି କିଛି କହିବେ ନାହିଁ, ପାଟି ଖୋଲିବ ନାହିଁ। ଏ ପ୍ରକାର ମାନେ ନାହିଁ। ଏମାନେ କ୍ରିମିନାଲ ଅଛନ୍ତି, ପ୍ରଫେସନାଲ କ୍ରିମିନାଲ, ହଁ, ହାର୍ଡ଼କୋର୍ କ୍ରିମିନାଲ ଆଉ ଇଣ୍ଟର ଷ୍ଟେଟ୍ କ୍ରିମିନାଲ, ଆଉ ଡକୈତି କରିବା ସମୟରେ ମର୍ଡ଼ର ବି କରିଛନ୍ତି। ତ ହାର୍ଡ଼କୋର୍ ଆଉ ମାନେ ବହୁତ ସାଂଘାତିକ କ୍ରିମିନାଲ ଅଛନ୍ତି। ସେ ପ୍ଲାନ୍ କେମିତି କରିଲେ, ଏଇଟା ନିଶ୍ଚୟ ସିକ୍ୟୁରିଟିର ଚୁକ୍ ହେଇଛି। କାହିଁକି ଦୁଇ ଲୋକ ଦୁଇ ସେଲ୍ରେ ରହୁଥିଲା, ତଥାପି କେମିତି ମାନେ ତାର ତାଲମେଲ କ'ଣ ହେଲା, କେମିତି ହେଲା, ମାନେ ସେଇଟା କେମିତି ହେଲା, ଏଇଟା ଜାଣିବା କଥା। ତାପରେ କମ୍ୟୁନିକେସନ୍ ସିଷ୍ଟମ୍ ତ ରହିବା କଥା ନାହିଁ, କେମିତି ସେମାନଙ୍କର ରହିଲା କମ୍ୟୁନିକେସନ୍ ସିଷ୍ଟମ୍? ତାପରେ ଗୋଟେ ବ୍ଲେଡ୍ ବି ଯିବା, ଯେମିତି ବ୍ୟବସ୍ଥା ରହୁଛି ଜେଲ୍ରେ ଭିତରେ ଯିବା ପାଇଁ, ଗୋଟେ ବ୍ଲେଡ୍ ନେଇପାରିବେନି ଭିତରେ, ବୁଝିପାରିଲେ? ବ୍ଲେଡ୍ ବି ନେଇପାରିବେନି, ପେନ୍ ବି ନେଇଯାଇପାରିବେନି। ତଥାପି ଇ ଗୋଟେ ମାନେ ଲୁହା କାଟିବାର ଗୋଟେ ଛୋଟିଆଟା ଆରି କେମିତି ପାଇଲେ ସେ? ହଁ, ଏସବୁ ଜିନିଷ ହେଇକରି ପ୍ରଶାସନ ଯେଠି ସେଠି ଅଛି, ଜେଲ୍ କର୍ତ୍ତୃପକ୍ଷମାନେ ଯେଉଁମାନେ ସିକ୍ୟୁରିଟି ଦେଖୁଛନ୍ତି, ସେମାନେ ନିଶ୍ଚୟ ୟାର ସଂଲଗ୍ନ ଅଛି, ସନ୍ଦିଗ୍ଧ ଅଛି, ସେଇଟା ବି ଉଜାଗର କରିବା କଥା।
ସାର୍, ଓନ୍ଲି ୱାର୍ଡର ଦାୟୀ ନା ଜେଲର ସୁପରିଟେଣ୍ଡେଣ୍ଟ ବି ଦାୟୀ?
ଖାଲି ୱାର୍ଡର ହେଇପାରିବନି। ସିକ୍ୟୁରିଟି ଯେ ପୁରା ସିଷ୍ଟମର ଯେ ରହୁଛି, ଯାଞ୍ଚ ପଡ଼ତାଲ ହେଇକି ଭିତରେ ଆସୁଛି, ଖାଲି ୱାର୍ଡର ହେବ ନାହିଁ। ନିଶ୍ଚୟ ଗୋଟେ ସିଣ୍ଡିକେଟ୍ ଥିବ ଯେ କ୍ରିମିନାଲ ମାନଙ୍କୁ ସହଯୋଗ ଦେଇଛନ୍ତି, ସୁଯୋଗ ଦେଉଛନ୍ତି, ସୁବିଧା ଦେଉଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁମାନେ ହାବିଚୁଆଲ କ୍ରିମିନାଲ ସେମାନଙ୍କୁ ସେଲ୍ରେ ରଖାହେଉଛି। ଯେତେବେଳେ ଦୁର୍ଗା ପୂଜା ଚାଲିଥିଲା, ଜେଲ୍ ପରିସରରେ ପୂଜା ଚାଲିଥିଲା, ସେମାନଙ୍କୁ ସେଲ୍ରୁ ବାହାର କରାଯାଇଥିଲା, ଜେଲ୍ ଭିତରେ ପୂଜାରେ ବୁଲା ଯାଇଥିଲା। ଏହା କେତେ ଦୂର ସାର୍ ଠିକ୍ ସେମାନଙ୍କୁ ବୁଲେଇବା?
ସେଇଟା ଠିକ୍ ଅଛି ପରା। ସେ ପ୍ରକାର ଜିନିଷ ତ ସେଇଟା ସେ ସମୟରେ ମାନେ ପୂଜା ଖାଲି ଟିକେ ବୁଲିଦେଲେ ଅଷ୍ଟମୀ, ନବମୀ, ଦଶମୀରେ ସେଠି କ'ଣ ଏତେ ପ୍ଲାନ୍ ହୋଇଯିବ? ଏଇଟା ଲମ୍ବା ପ୍ଲାନିଂ। କାହିଁ ଖାଲି ସେ ଏଇଟା ହିଁ ପ୍ଲାନ୍ କରୁନଥିବେ କି ସେଠି ଆସିକରି କାଟିକି ପଳାଇଗଲା। ତାର ସ୍କେପ୍ର ବି ରାସ୍ତା ସେମାନେ ଆଗରେ ମାନେ ବ୍ୟବସ୍ଥା କରିଥିବ, ନହେଲେ ବାଡ଼ି କୋଉଠି ଯିବ, କେଉଁଠି ଦୁଇ ଜଣ କେମିତି ବାହାରିବ, କେମିତି ମିଟିବ, କେମିତି ବାହାରିବ, ତାପରେ କେମିତି ଫରାର ହେବ। ବାହାରେ କ୍ରିମିନାଲ ଅଛନ୍ତି ନା, ଭିତରେ ତ କ୍ରିମିନାଲ ନାହିଁ। ତ ନିଶ୍ଚୟ ତାର ଆଗରେ ସବୁ ଗୋଟେ ସଂଗଠିତ ଭାବେ ଏଟା ଚାଲିଥିବ। ସେ ଠିକ୍ରେ ଯଦି ସବୁ ତାର କମ୍ୟୁନିକେସନ୍ କେମିତି, କାହା ସାଙ୍ଗେ ସମ୍ପର୍କ କେତେ ଦିନ ରହିଲା, ଯଦି ସେଟା ଯାଞ୍ଚ କରିଲେ ତାହେଲେ ପୁରା ତଥ୍ୟ ଜଣାପଡ଼ିବ।
ସାର୍, ସେମାନେ ଫେରାର ହେଇଯିବା ପରେ ମଧ୍ୟ ସେଇ ସେଲ୍ରୁ ଆଣ୍ଡ୍ରଏଡ୍ ଫୋନ୍, ଚାର୍ଜର ମିଳିଲା। ତେଣୁ କୌଣସି ଜାଗାରେ ତଲାସି
ତ ମୁଁ କହିଲି କି ସିଷ୍ଟମରେ ଯେଟା ଜେଲରେ ଯେ ଭିତରେ ଜିନିଷ ଯିବା କଥା, ଗୋଟେ ବ୍ଲେଡ୍ ବି ଯିବ ନାହିଁ। ତ ଏ ସେଲ୍ ଗୁଡ଼ିକ କମ୍ୟୁନିକେସନ୍ ବ୍ୟବସ୍ଥା କେମିତି ପାଇଲେ ସେମାନେ? ଯେ ସମୟ ଏମାନେ ଏ ପ୍ରକାର ଷଡ଼ଯନ୍ତ୍ର କରିପାରିଲା, କମ୍ୟୁନିକେସନ୍ ଅଲଗା ଅଲଗା ସେଲ୍ରେ ତ କମ୍ୟୁନିକେସନ୍ ଥିଲା, ତାହେଲେ ତ ସେମାନେ ନିଜର ସମ୍ପର୍କ କରିପାରିଲା। ତ ସମ୍ପର୍କ କେମିତି କଲା ସେ ସେଲ୍ରେ? ସେଲ୍ ତାହେଲେ ଆସିଲା, ସେଲ୍ ଯାଉଛି, ଗାଞ୍ଜେଇ ଯାଉଛି, ସିଗାରେଟ୍ ବିଡ଼ି ସବୁ ଯାଉଛି। ୟା ପରେ ଦେଖନ୍ତୁ, ଦୁଇ ତିନି ଜାଗା ରେଡ୍ ହେଲା, ସବୁ ଜାଗା ବାହାରିଲା। ତ ଏଇଟା ସବୁବେଳେ ଏଇଟା ଅସୁବିଧା ବାହାରୁଛି। ଯେ ସମୟ ଘଟଣା ହେଇଯାଉଛି, ପାଟିତୁଣ୍ଡ ହେଉଛି, ଷ୍ଟ୍ରିକ୍ଟ ହେଉଛି, ତାପରେ ଅଗେନ୍ ସେଇ ମାନେ ଲାଇନ୍ରେ ବ୍ୟବସ୍ଥା ପଳାଇ ଯାଉଛି।